ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସକାଳୁ ସକାଳୁ ସାଙ୍ଗମାନେ ବର୍ତ୍ତମାନ ଉଠି ସାରିଛି, କିନ୍ତୁ ଆଜି ହେଉଛି କ'ଣ?
ହ୍ୟାପି ହୋଲି।
ହ୍ୟାପି ହୋଲି। ତ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ହ୍ୟାପି ହୋଲି। ତ ଆଜି ହେଉଛି ଶୁଖିଲା ହୋଲି। ଆମର ଏପଟେ 2 ଦିନ ହୋଲି ପାଳାଯାଏ। ଗୋଟେ ଦିନ ହେଉଛି ଶୁଖିଲା ହୋଲି, ଆଉ ଗୋଟେ ଦିନ ହେଉଛି ଉଦା ହୋଲି, ମାନେ ପାଣିଆ ହୋଲି। ତ ଆଜି ଶୁଖିଲା ହୋଲି, ପ୍ରଥମ ଦିନ ହୋଲିର। ଯେହେତୁ ଏତେ ପର୍ଯ୍ୟନ୍ତ ଘରକୁ ହୋଲି ଆସିନି, ଆଉ ହୋଲି ଆସିନି ହିଁ ତ ହୋଲି ଖେଳଟା ହବ ନା, ବୋଉ ଗାଲରେ ଏମିତି ହୋଲିଟା ମାରାଯିବ ନା। ତ ସେଥିପାଇଁ ମୁଁ ବର୍ତ୍ତମାନ ସକାଳୁ ସକାଳୁ ବାହାରି ସାରିଛି ଏବେ ହୋଲି ଆଣିବା ପାଇଁ। ହୋଲି ଏବେ ଆଣିବା ପାଇଁ ଯିବି। ହୋଲି ଆଜି ପାଇଁ ବି ନେଇ ଆସିବି, କାଲି ପାଇଁ ବି ମୁଁ ନେଇ ଆସିବି, 2 ଦିନ ପାଇଁ ନେଇ ଆସିବି, ହେଲା। ତ 2 ଦିନ ପାଇଁ ହୋଲି ନେଇ ଆସିକି ମଜାମସ୍ତି ହବ ଏବେ 2 ଦିନ। ତାପରେ ହୋଲିରେ ଆପଣମାନେ ଆମକୁ ଚିହ୍ନି ପାରିବେ କି ନାହିଁ, ସେଇଟା ମୁଁ ବି ଡାଉଟରେ ଅଛି। ଠିକ୍ ଅଛି, ଚାଲନ୍ତୁ, ଆଉ ଲେଟ୍ କରିବୁନି, ଏବେ ଜଲ୍ଦି ବାହାରି ପଡ଼ିବୁ ମାର୍କେଟ। ମାର୍କେଟରେ ସାଙ୍ଗମାନେ ହୋଲି ଦୋକାନ ଅଲରେଡ଼ି ବସି ସାରିଲାଣି, କାହିଁକିନା ରାତି ପାଇଲେ ହୋଲି, ଆଉ ଆଜି ବି ତ ଶୁଖିଲା ହୋଲି ନା। ଆଉ କେତେ ରଙ୍ଗ ବେରଙ୍ଗର ହୋଲି ସବୁ ଅଛି ଦେଖନ୍ତୁ, ପୁରା କଲରଫୁଲ୍ ଲାଗୁଛି ସବୁ। ଆଉ ମୋର ସେପଟେ ଭାଇ ଆମର ପ୍ୟାକିଂ କରୁଛନ୍ତି। ଆଉ ଉପରେ ଦେଖନ୍ତୁ, ମାସ୍କଠୁ ଆରମ୍ଭ କରି ପିଚକାରୀ ପର୍ଯ୍ୟନ୍ତ ସବୁ କିଛି ଆଭେଲେବୁଲ୍ ଅଛି ଭାଇଙ୍କ ଦୋକାନରେ। ଧନ୍ୟବାଦ ଭାଇ। ଖାଲି ମୁଁ ମାର୍କେଟ ଆସିଥିଲି, ବର୍ତ୍ତମାନ ହୋଲି ଜିନିଷ ସବୁ କିଣା ହେଇଗଲା। ଏବେ ଚାଲନ୍ତୁ ହୋଲି ଖେଳିବା ଜଲ୍ଦି ଯାଇକି। ଆଉ ଏପଟେ ମଉସାଙ୍କର ଅଛନ୍ତି, ସକାଳେ ଟିକେ ମେଡିସିନ ପଡ଼ିଯାଇଛି ଯୋଉ ତାଙ୍କର ପାର୍ଟି ଚାଲିଛି। ତ ଚାଲନ୍ତୁ ଜଲ୍ଦି ଯାଇ ଘରେ ପହଞ୍ଚିବା। ଚାରିଟା କଲର୍ ଆଣିଛି, ଦେଖନ୍ତୁ ସାଙ୍ଗମାନେ, କେମିତି ଲାଗୁଛି ଟିକେ ଜଣାଇବେ। ତ ଚାଲନ୍ତୁ, ଏ ଚାରିଟା କଲର୍ରୁ ବର୍ତ୍ତମାନ ବୋଉକୁ ପ୍ରଥମେ ଆମେ ଟିକେ ହାପି ହୋଲି କହିବା ମାରିକି। କିନ୍ତୁ ବୋଉ ଆମର ଗାଧେଇ ସାରିଛନ୍ତି। ବୋଉ, ଏପଟେ ଟିକେ ଦେଖିବା। ବୋଉ ଗାଧେଇ ସାରିଛି। ମୁଁ ଫାଷ୍ଟ ମାରିବି ବୋଉ, ତାପରେ ଯାହା କଥା। ଗାଧଉଥିଲୁ କ'ଣ ପାଇଁ? ମୁଁ ତୋତେ କହିଥିଲି ନା ମୁଁ ହୋଲି ଆନତେ ଯାଉଛି ବୋଲି।
ମୁଁ ତତେ କହିଥିଲି ମୁଁ ହୋଲି ଖେଳିବିନି ବୋଲି।
ନା, ମୁଁ କିନ୍ତୁ ହୋଲି ମାରିବି।
ମୁଁ ଗାଧେଇଛି ଅଳ୍ପ।
ହାପି ହୋଲି, ହାପି ହୋଲି ବୋଉ।
ମା ପରି, ମା ପରି, ମା ପରି କିଏ ହବ?
ତ ସାଙ୍ଗମାନେ, ବୋଉକୁ ଖାଲି ହଳଦିଆ କଲରଟା ମାନୁନୁ ଯେହେତୁ, ବୋଉ ପାଇଁ ଟିକେ ଏଇ କଲରଟା ଟିକେ ନେଇକି ବୋଉ ଗାଲ। ହଁ, ଗାଧେଇ ସାରିଲେ କ'ଣ ହବ, ଆଉ ଥରେ ଗାଧେଇ ଦେବୁ। Happy Holi.
Happy Holi.
Thank you. ଆଶୀର୍ବାଦ ଦିଅ। ଏବେ ଯିବା ଚାଲ କାକି ଘର କାକୁଟି ଯିବା। ବର୍ତ୍ତମାନ ଘରେ ତ ହୋଲି ଖେଳିଦେଲେ ବୋଉ ମୁଁ, ଏବେ ବାହାରିଲୁ କାକିଙ୍କ ଘରକୁ। କାକି, ଅପା, ଜଲ୍ଦି ଖାଇସାର, ହୋଲି ଖେଳିବା।
ମାୟା ଭୂତର କହିକି ଆସୁଛନ୍ତି।
ଏ ମା, ସେ ଜାଣି ପାରୁନଥିଲା ଲୋ, କିସ କହିମି।
ଗାଧଉଛୁ ନା? ଆରେ ଗାଧଉ।
ସାଙ୍ଗମାନେ, ଏପଟେ ଦେଖନ୍ତୁ, କାକି ଚଉରାରେ ପାଣି ଦଉଛନ୍ତି ଆଉ ବୋଉ ଏପଟେ ଲୁଚିକି ଅଛି ପୁରା ହୋଲି ମାରିବା ପାଇଁ କାକିଙ୍କୁ, ପୁରା ରେଡି ହେଇକି ଅଛି। ଆଉ କାକି ଏପଟେ ବର୍ତ୍ତମାନ ଆସିଲେ। Happy Holi.
ଗାଧେଇ ଗୁଧା ସାରିକି।
କାକିଙ୍କର ଯେହେତୁ ଏଲର୍ଜି ବର୍ତ୍ତମାନ ହୋଲିରେ ହେଇଯାଇଛି, ସେ ନେଇ ହାତରେ ତାଙ୍କୁ ହୋଲି ମରାଗଲା। ହାପି ହୋଲି କାକି। ମୁଁ ବି ହୋଲି ମାରିବି ଏବେ।
ପୂଜା କରୁଥିନି ପରା ମୁଁ, ତୁମେ ଗାଧେଇନ କି?
ଆଉ ଟିକେ ନେଇ ଆସିକି ବୋଉକୁ ମାର ଭଲସେ, ବୋଉକୁ ନେଇ ଆସିକି ମାର।
ଏଇ ଲଗେଇବିନି, ଇନଡାଇରେକ୍ଟ ଲଗେଇଦେଲେ।
ମନ ମାନିଲାନି, ଦେଖ ଆହୁରି ମତେ ମୁଁ ଦେଖେଇ ଦଉଛି ହୋଲି।
ଭଲସେ ଦେଖେଇ ଦିଅ।
ଏତେ ଦିନ ଗଲା ପରେ ଏ ଦିନ ଆସିଛି।
ଏଇ ଜାଗାଟା ଫାଙ୍କା ରହିବ, ଭାଇ ଦଉଥିଲେ ମୁଁ ଟିକେ ଦେଇଦେଲି।
ରେଡି। ମତେ ଦେ, ମତେ ଦେ, ମୁଁ କାକିଙ୍କୁ ଟିକେ ପାଦର ଦେଇଦିଏ। ତ ବର୍ତ୍ତମାନ ଆମର ଅପା ଖାଉଛୁ ବୋଲି
ଧୀରେ ଧୀରେ ଖାଉଛେ ତୁ କଣ?
ଅପା ଖାଉଛି ବୋଲି ତାକୁ ଛାଡା ହେଇଛି। ଅପା ଜଲ୍ଦି ଖାଇସା, ତତେ ବି ମରା ହବ ବୋଲି ତାପରେ।
ଲାଷ୍ଟ ହୋଲି ଏଥର ଭଲସେ ମାନିବ।
ହଁ, ଶେଷ ହୋଲି ନା, ଆଜି ତ ଖେଳିବ। ଆଜି ଶୁଖିଲା ହୋଲି ଅପା। ଅପା, ଶୁଖିଲା ହୋଲି ଆଜି ଖେଳିତେ ପଡିବ।
ଆଜି ମୁଣ୍ଡ ଧୋଇ ଦେଇ ପକେଇଛି। ଏଇଟା ବୁକା ଝିଅ, ଆଜି ମୁଣ୍ଡ ଧୋଇ।
ହାପି ହୋଲି କାକି, ହାପି ହୋଲି। ମୁଁ ତ ମୁହଁର ଦେଇପାରିବିନି, ଯେହେତୁ କାକିଙ୍କର ଏଲର୍ଜିକ, ମୁହଁରେ ଦେଇପାରିବିନି। ପାଦ ତ ଭଲସେ ଦେବି ନା କାକି। ହାପି ହୋଲି କାକି, ହାପି ହୋଲି। ମତେ ମାରିଦିଅ।
ମା ପରି, ମା ପରି, ମା ପରି।
ଭଲ ଚାଲିଛି।
ଅଭିର ହିଁ ପାଳିବା ଆଜି। କାଲି କାକି ଭଲସେ ମାନିବା।
କବାଟ ମାରିକି ଶୋଇଯିବି। ଶୀଘ୍ର।
ଅପା, ଜଲ୍ଦି ଖାଉନଲ।
ମୁଁ ଖାଇବିନି, ଧୀରେ ଧୀରେ ଖାଇବି, ପଳେଇଗଲା ପର୍ଯ୍ୟନ୍ତ ଖାଇବି।
ନା, ମୁଁ ଜଲ୍ଦି ଖା, ମୁଁ ଆସିଛି ଅପାକୁ ହୋଲି ମାରିବି ବୋଲି। ଆର ବର୍ଷ ଅପା ତା ଶ୍ୱଶୁର ଘର ଥିବ, ଏ ବର୍ଷ ଏଠି ଅଛି ବୋଲି ତାକୁ ହୋଲି ମାରିବି।
ଆମ ଘର ଫାଙ୍କା ଫାଙ୍କା ଲାଗିବ ଆଁ?
ହଁ ଭାଇ, ଏବେଠୁ କହିଦଉଛୁ, ହେଁ, ଅପାକୁ ନେଇକି ଆସିବ ହୋଲିରେ, କହିଦେଇଛି। କଣ କହିଲ କାକି? ନା ନା, ମୁଁ ଭିଡିଓରେ କହିଦେଇଛି କାକି, ମୁଁ ଭିଡିଓରେ କହିଦେଇଛି। ଆଉଥରେ କହିଦଉଛି ଭାଇ, ତମେ ଅପାକୁ ନେଇକି ଆସିବ ହେଲା ଆର ବର୍ଷ ହୋଲିକୁ। ଅପା କହିଦେଇ ତ ଛାଡ଼ିଦେବେ ହେ।
ଖାଲି ଅପା ନୁହେଁ, ସମଧି ସମଧୁଣୀ ସମସ୍ତେ ଆସିବେ ହୋଲି ଖେଳିବା।
ହଉ ହଉ।
A few inches later.
Yes, happy Holi. ଆଗକୁ ଆଗକୁ ମୋ ଭଉଣୀର ପୁଣି ବାହାଘର ଅଛି। ମୁଁ ଭଲସେ ମାରିପାରିବି, କିଛି ପ୍ରୋବ୍ଲେମ ନାହିଁ।
ନା, ସିଏ ଗାଧି ସାରିଲାଣି।
ଗାଧୋଇ ସାରିଲେ କଣ ହେଲା?
ନା ନା, ମାରିବୁନି।
କଣ ବେ, ଆଜି ହୋଲିରେ କାଇଁ ଆଗୁଆ ଗାଧଉଥିଲୁ? ହାପି ହୋଲି ଅପା।
ତୁ
ସେ କେମିତି ମାରିଲା ମତେ ଦେଖନ୍ତୁ। ଆର ତ ହାପି ହୋଲି। ହ୍ୟାଲୋ, ମତେ ଆଉ ଟିକେ ଦେବୁ? କାହିଁକି?
ନିଶଟା ପାତଲା ନିଶ କରିଦେଲାଣି।
ନିଶ ନିଶ କରିଦେଲାଣି। ଭଗବାନ, କାକିଙ୍କୁ ସମସ୍ତେ ଗୋଡ ଦଉଛନ୍ତି। କାକି ଆଜି ପୁରା ବୁଢୀ ଫିଲ୍ଟା କରୁଥିବେ, ହଁ ନା କାକି? ପୁରା ବୁଢୀ ବୋଲି ଆଜି କାକିକୁ ଫିଲ୍ ହଉଥିବ, କାହିଁକି ନା କାକିଙ୍କ ଯେହେତୁ ଏଲର୍ଜିକ ବାହାରିଛି, ସିଏ ଲଗେଇ ପାରୁନାହାନ୍ତି ନା ଗାଲ ହେକାରେ, ତ ସେଥିପାଇଁ ତାଙ୍କୁ ପୁରା ବୁଢୀ ଫିଲ୍ ହଉଥିବ। ସମସ୍ତେ ଆସୁଛନ୍ତି, ଗୋଡ ଲଗେଇ ଦଉଛନ୍ତି।
ଭଲ ଲାଗୁଛି।
ଭଲ ଲାଗୁଛି, କଣ ପାଇଁ?
ଗାଲର ଯାହା ଚିନ୍ତା ନଥିବ।
ଏସ୍।
ଚୈତନ୍ୟ ଟିକାର।
ଦେଖିବା ବୋଉ। ଆରେ ମତେ କାଇଁ ମାରୁଥିଲ?
ଆଖିରେ ପଡିଲା ସେଇ ନାଇଁ।
ଦେଖିବା ପାଇଁ ମୁଁ ମାରିବି।
ହୋଲି ସମସ୍ତେ।
ନା, ମତେ ଟିକେ।
ହଁ, ସେ ଟିକେ।
ମୁଣ୍ଡ ଫୁଣ୍ଡରେ ଦବୁନି ହେଲା।
ମୁଣ୍ଡ ଦେମି। ହ୍ୟାପି ହୋଲି ଅପା, ହ୍ୟାପି ହୋଲି। ଆର କଟା ଅପା, ର ର ର ର ଅପା, ଭଲସେ ମାରିବି। ହଁ, ନାକର ଦେମିନି ବେ। ହ୍ୟାପି ହୋଲି ଅପା। ଆର କଟା, ଆର କଟା, ଏଇ କଟା, ଏଇ କଟା। ଗାଲଟା ହେଇନି, ଏଇ ଚୁଟ ଦେଇଦେମି, ଚୁଟ ଦେଇଦେମି। ଏକ ଗାଲଟା ଏଇ କଟା। ହ୍ୟାପି ହୋଲି। ଏସ୍ ଅପା, ରେଡି। ତ ସାଙ୍ଗମାନେ ଦେଖନ୍ତୁ, ମୋ ଅପା ସେତେବେଳେ ଭଲ ଲାଗୁଥିଲା ନା ଏବେ ଭଲ ଲାଗୁଛି? ଦେଖିବା ଅପା। ଅପା ଏବେ ବଢିଆ ଦେଖାଯାଉଛି ବାପା। ତ ସାଙ୍ଗମାନେ ଦେଖନ୍ତୁ, ମୋ ଅପାକୁ ହୋଲି ଲଗେଇ ସାରିଲା ପରେ ଭଲ ଦେଖାଯାଉଛି। କାକି, ସତ ତମ ମୁହଁଟା ଭଲ ଲାଗୁନି ଆଜି। ଟିକେ ଖାଲି ହୋଲି ଦରକାର, କିନ୍ତୁ କ'ଣ କରିବି, ଯେହେତୁ ମେଡିସିନଟା ଖର୍ଚ୍ଚ ହଉଛି। ସେ ମୋର ପାଖରେ ତପୁ ଭାଇଙ୍କର ଦେଖା ମିଳିଯାଇଛି। ଏବେ ତପୁ ଭାଇକୁ ଟିକେ ରଙ୍ଗ ମାରିଦେବା। ହାପି ହୋଲି ଭାଇ। ମୁଁ ଦିଟା ଦିଟା ମାରି, ତିନିଟା ଆଙ୍ଗୁଳି ମାରିଦେବି। ହାପି ହୋଲି ଭାଇ। ଆର କଟା, ଆର କଟା। ହାପି ହୋଲି ଭାଇ, ହାପି ହୋଲି। ଆମେ ବି ବୁଝୁଛେ ସାଙ୍ଗମାନେ, ଆମେ ବି ଯଦି ମାର୍କେଟ ଯାଉଛୁ, ଆମକୁ ଯିଏ ହୋଲି ମାରିବ, ଆମେ ବି ତାକୁ ଏମିତି କହିବା ନା। ତ ଭାଇ କଥା ଦେଇଥିଲି ଟିକେ ମାରିବି ବୋଲି, ମାରିଛି ନା ନାହିଁ? ତ ସାଙ୍ଗମାନେ, ବର୍ତ୍ତମାନ ଏଇଟା ଆମର ହୋଲି ସେଲିବ୍ରେଟ୍ ହେଇଗଲା, ଶୁଖିଲା ହୋଲି। ତ କାଲି ଅପା, କାକି ତ ଗାଧେଇ ଦେଇଥିବେ, କାହିଁକି ନା କାକିଙ୍କର ଦେହ ଖରାପ। ଅପା କାଲି ଗାଧେଇ ନଥିବ, କାଲି ହୋଲି ଏକା ସାଙ୍ଗରେ ଖେଳିବା, ଓକେ?
ମିଠା ଜିନିଷ।
ମିଠା, ବୋଉ କହୁଛି ମିଠା ବୋଧେ ଖଟା ଖାଉଛେ।
ନା, କାଲି।
ମିଠା ମୁଁ କାଲି ଆଣିବି କାକି।
କାଲିକି ମିଠା ନେଇକି ଆସିବା।
ତ ସାଙ୍ଗମାନେ, ବର୍ତ୍ତମାନ କାକି ଘରୁ ଯେହେତୁ ହୋଲି ଖେଳିବା ପାଇଁ ଆସିଥିଲେ, କାକି ବର୍ତ୍ତମାନ ଦେଇଛନ୍ତି ଇଞ୍ଚଡ଼ ଚିଲି।
ଯାହାକି ଖଟା ମିଠା ମିଶିକି ଅଛି।
ବୋଉ କହିଲା ଖଟା ଜିନିଷ ଦେଇଛୁ, କାକି ଯାଇ ମିଠା ଆଣି ଦେଇଛନ୍ତି।
ମିଠା ନାହିଁ, ଚିନି ମେଞ୍ଚେ ଖାଇଦେବ କି?
ନା ନା, ମୁଁ କାଲି ମିଠା କାକି ନେଇକି ଆସିବି ଖାଇବା।
ମିଠା ନାହିଁ।
କିଏ କରୁଛି ଇଞ୍ଚଡ଼? କିଏ କରୁଛି? ଅପା କରୁଛି?
ଅପା ନାଇଁ, ବୋଉ, କାକି।
ଭଲ ଲାଗୁନି।
କାକି।
ଅପା ଯଦି କରିଥିବ ଭଲ ଲାଗୁନି।
ଏ ମୁଁ କରିଲା ବେଳେ ତୋତେ ନାଗୁଛୁ ନା।
ତୋ ସବୁବେଳେ ବୁଝିଲୁ ନା, ତୋ ହାତ ଲାଗିବାରେ ସେ ସବୁବେଳେ ବ୍ୟସ୍ତ।
କାକି ଯଦି କରୁଛି ଗୋଟେ ମସ୍ତ ହେଇଛି, କାକି ସୁପର।
ମୁଁ ଚାଖିବି ନାହିଁ କେରମ କିସ ହେଇଛି, ମୁଁ କରିଦେନି ସେଇ ନାଡି ଆଉ।
ହେଲେ ଭଲ ଲାଗୁଛି କାକି। ତାହେଲେ ଆମର ଗୋଟେ ନିରାମିଷ ଫାଷ୍ଟଫୁଡ ଦୋକାନ ଗୋଟେ ଖୋଲିବା, ଏଇସବୁ ଆଇଟମ କରିବା।
ନିହାତି ନିହାତି।
ନିହାତି।
ମୋର ଦରକାର ଟିକେ।
ବୋଉ ଆଣିଦେବେ, ବୋଉ ଆଣିଦେବେ, ବୋଉ ବୋଉ ରନ୍ଧା ବଢା
ସେଲ୍ କରିବା ଦାୟିତ୍ୱ ମୁଁ ତାର।
ବଢିଆ ବିକ୍ରି ବି ହବ।
ନା, ଆମର ଏଇଟା ଭଲ ବାରଣ୍ଡାଟା ଲମ୍ବା ଅଛି, ଏଇଠି ଗୋଟେ କରିଦେନୁ।
କରିଦବା ହେଁ କାକି।
ଏ ମାମୁନ ପଳେଇ ଯାଇଥିବ ଶାଶୁ ଘରକୁ, ଆମର ଏଠି ବସିକି ଫାଷ୍ଟଫୁଡ ଦୋକାନ ଗୋଟେ ଖୋଲିଦବା।
ରେଡି ପୁରା। କିନ୍ତୁ କାକି ଏତିକି ଏଗ୍ରିମେଣ୍ଟ କରିବା, ତାଙ୍କର ଭାଇ ମାନେ ଭିଣେଇ ଭାଇ ଆଉ ଅପା ଆସିଲେ ସେମାନେ ଯାହା ଖାଇବେ ପଇସା ଦେଇ ଖାଇବେ।
ହଁ।
ଆମର ବେପାର ବେପାର।
ତୁ କେଠି କେମିତି ଯିବୁ କି? ତୁ ଭାବୁଛୁ ନା ସବୁ ଅଧିକା ଖାଇବୁ। ତୋ ବୋଉ ଆଉ ମୁଁ ଆମର ପରିବା ହାତରେ ଚାଖିବା ନାଗି ଆମ ଦାୟିତ୍ୱ। ତମର ଭାଇ ଭଉଣୀ ତମେ ଖାଲି।
ଆମେ ବି ଖାଲି ପଇସା ଦବା ତାହେଲେ, ଠିକ ଅଛି ଆଉ।
ସତରେ ଭଲ ଲାଗୁଛି ନା?
କହୁଥିଲେ ମଞ୍ଚୁରିଆନ।
ସତରେ ଭଲ ଲାଗୁଛି? ତାହେଲେ ଏଇଟା ମୁଁ କରିଛି।
ଅପା, ତ ମୁହଁ ଦେଖିକି ଜଣା ପଡୁଛୁ ତୁ ଇଞ୍ଚଡ଼ ଚିଲି କରିନୁ କାହିଁକି? ସତ କୁହନି, କିଏ କରିଛି? ତମେ କରିଛ ନା କାକି? ତମେ କରିଛ ନା? ଅପା ସେଠି କହୁଛି ଭଲ ଲାଗୁନି, ପୁଣି ଆଉଥରେ କହିବି ଭଲ ଲାଗୁନି। ଅପା, ଖାସ ଲାଗୁନି ଏତେ।
ବୋଉ କରିଛି ନା? ନା, ତୁ ଯେତେବେଳେ କହିଲୁ ନା ଭଲ ଲାଗିଲା, ମୁଁ ସେଇଥିପାଇଁ କହିଲି ମୁଁ କରିଛି।
ଓହୋ।
ବୋଉ କରିଛି, ମୁଁ କରିନି ସତରେ।
ଓକେ, ଠିକ ଅଛି।
ମୁଁ ତ କାଟିନି, କରିନି ସବୁ।
ହଉ, ମୋ ପାଖକୁ ଯିବୁ, ଟ୍ରେନିଂ ଦେଇଦେମି ହେଲା।
ଇଞ୍ଚଡ଼ କାଟି ନ ଶିଖିବା ମାଷ୍ଟର ମୁଁ ମୋଟେ କାଟି ଆସେନି।
ମାଛ ବି ତ ଛଡେଇ ଶିଖିନି ବୋଉ, ମାଛ କେଳେଇ ଶିଖିନି ବୋଉ, ଜାଣିଛ ନା?
ସିଏ ଶିଖିଛି କି? ସିଏ ତ କରେନି କେଦିନ।
ହଁ।
ମାଛ ଭଜା ନା ମାଛ କେଳା ନା ମାଛ କିଛି ମାଛର କିଛି ଆଇଟମ ଶିଖିନି।
ନା, ଚୁନା ମାଛ କେଳେଇ ପାରିବି।
ତ ସାଙ୍ଗମାନେ, ଏଇଠି ଜାଣିପାରୁଛନ୍ତି ତ ମୋ ଅପାର ଭିତିରି କଥା ଗୋଟେ ଗୋଟେ ବର୍ତ୍ତମାନ କଣ କଣ ସେ ଶିଖିନି, ସବୁ ଭାଇରାଲ ହଉଛି ଏଠି।
ଚୁନା ମାଛ ଗୋଟେ ଗୋଟେ କେଳେଇ ପାରିବି, ଆଉ କେଳେଇ ପାରିବିନି।
ସେଇଟା ଦଳି ଦେଇକି ତା ଅନ୍ତ ପୁଟୁଳି ଭରକା ଦବ ସେଇଟା।
ବୋଉ ତ କିଛି ଶିଖିନି। ଯଦି ମା ଜଣେ କିଛି ଶିଖିନି, ତାହେଲେ ଝିଅ କେମିତି ଶିଖିବ ନା କାକି? ଠିକ କହିଲେ?
ଖାଇବୁ ନା ବାହାର ସବୁ ସିକ୍ରେଟ ଆମର ବାହାର କରୁଛୁ।
ଆପଣମାନେ ଦେଖିଲେ ତ ଅପା ଶିଖିନି କିଛି, ବୋଉ ବି ଶିଖିନି, କିନ୍ତୁ କାକି ଯୋଉ ଆମର କାକି ମାଛ କେଳାଠୁ ଆରମ୍ଭ କରି ଇଞ୍ଚଡ଼ ଛଡ଼ା ପର୍ଯ୍ୟନ୍ତ ସବୁ ଶିଖିଛନ୍ତି କାକି। ତ କାକି ମାନତେ ପଡ଼ିବ କାକିଙ୍କୁ।
କୁକୁଡ଼ା କେଳେଇବା ପର୍ଯ୍ୟନ୍ତ।
ବୋଉ କହୁଛି କୁକୁଡ଼ା କେଳେଇବା ପର୍ଯ୍ୟନ୍ତ।
କୁକୁଡ଼ା କେଳା ତ ବୋଉ ଶିଖିଛି, କୁକୁଡ଼ା ଛେଳି କେଳା ତ ବୋଉ ଶିଖିଛି, ଆଉ ସବୁ ମୁଁ ଶିଖିଛି।
ତାଙ୍କ ଦି ଜଣ ଚାଲିବ ଏଇନା। ଚାଲୁ ଚାଲୁ ଚାଲୁ। ଅଧା ଗାଧୁଆରେ ବର୍ତ୍ତମାନ ବାପି ଭାଇଙ୍କୁ ହୋଲି ମରା ହବ, କାହିଁକି ନା ସିଏ ଆଗୁଆ ଗାଧେଇ ଦେଇଛନ୍ତି। ଏଇଟା ବାପି ଭାଇ ତମର ଭୁଲ।
ଡେରି ହେଇଗଲା।
ବାପି, ହାପି ହୋଲି ବାପି, ଆଶୀର୍ବାଦ ଦିଅ। ହଉ, ରହିଲି। ଏଇଟା ଗୋଟେ ମେମୋରି ରହିବ ଯିବ। କଣ କହିଲ ଗୋଟେ ମଝିର?
ଶୀଘ୍ର ବାହାଘରଟା ହେଇଯାଉ।
ଏତେ ଶୀଘ୍ର ବି ନୁହଁ। ବାପି ଭାଇ ସେଠି ଗାଧଉଥିଲେ, ମୁଁ ହୋଲି ମାରିକି ଆସିଲି, କାହିଁକି ନା ଛୋଟବେଳେ ମୋତେ ପ୍ରଥମ ହୋଲି ସେ ହିଁ ମାରନ୍ତି। ମାନେ ଜାଗା କ'ଣ ଅଜାଗା କ'ଣ ଆପଣମାନେ ବୁଝିପାରୁଥିବେ। ଜେଜେ ନା, ସେ ଯୋଉଠି ପାରେ ସେଇଠି ମୋର ହୋଲି ମାରିଦିଅନ୍ତି। ତ ଆଜି ମୁଁ ତାଙ୍କୁ ହୋଲି ମାରିକି ଆସିଲି, ସେ ଗାଧଉଥିଲେ ବର୍ତ୍ତମାନ, ତ ସେଥିପାଇଁ ମୁଁ ଖାଲି ପାଦରେ ମାରିଦେଇକି ପଳେଇ ଆସିଲି। ଆଉ ଆଜି ହୋଲି ଖେଳ ତ ଏମିତି ହେଲା। ଆମ ଆଡ଼େ 2 ଦିନ ହୋଲି ପାଳନ ହୁଏ। ଫାର୍ଷ୍ଟ ଦିନ ଶୁଖିଲା ହୋଲି, ସେକେଣ୍ଡ ଦିନ ପାଣିଆ ହୋଲି। ଭିଡ଼ିଓ ଏଣ୍ଡରେ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି, ଆପଣମାନେ ଶୃଙ୍ଖଳାର ସହିତ ହୋଲି ଖେଳନ୍ତୁ, ରିସ୍କ ନିଅନ୍ତୁନି। ହୋଲି ଖେଳ ପାଇଁ କେହି ରିସ୍କ ନିଅନ୍ତୁନି, ଆରାମସେ ଖେଳନ୍ତୁ, ହୋଲି ସେଲିବ୍ରେଟ୍ କରନ୍ତୁ, ଆମରି ପର୍ବ। ତ ଠିକ୍ ଅଛି ସାଙ୍ଗମାନେ, ଆଜି ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖାବ ନେକ୍ସଟ ବ୍ଲଗ୍ରେ। ଏଥିସହିତ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆଉ ହଁ, ଆପଣ ସମସ୍ତଙ୍କୁ ଆଉ ଥରେ ହାପି ହୋଲି। ବୋଉ, ହାପି ହୋଲି। ବୋଉ କାମରେ ଲାଗି ପଡ଼ିଲାଣି ବର୍ତ୍ତମାନ। ଓକେ, ରହିଲି, ଜୟ ଜଗନ୍ନାଥ।